ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୋର ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ବିଶ୍ୱ କ୍ରୀଡ଼ା ଦିବସ ଅବସରରେ ସାଇକେଲ ଶୋଭାଯାତ୍ରା ମାଧ୍ୟମରେ ପ୍ଲାଷ୍ଟିକ ମୁକ୍ତ ଓଡ଼ିଶାର ବାର୍ତ୍ତା ଦେଲେ ଖେଳାଳି। ପୁରୀ ଜିଲ୍ଲାରେ ବିଭିନ୍ନ ଯୋଜନାର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କଲେ ମାନ୍ୟବର ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। ବେଳାଭୂମି ଅବକ୍ଷୟକୁ ନେଇ ଉଦ୍ବେଗ, ଡରିବାର କାରଣ ନାହିଁ, ଏହା ଏକ ସାଧାରଣ ପ୍ରକ୍ରିୟା ବୋଲି ମତ ଦେଲେ ବିଶେଷଜ୍ଞ। ଏବଂ ଏଥିସହ ଅନ୍ୟାନ୍ୟ ଖବର। ବିଶ୍ୱ କ୍ରୀଡ଼ା ଦିବସ ଅବସରରେ ଝାଡ଼େଶ୍ୱରୀ କ୍ଲବର କର୍ମକର୍ତ୍ତା ଓ ଖେଳାଳିଙ୍କ ସମେତ କ୍ରୀଡ଼ା ଛାତ୍ରାବାସର ଅନ୍ତେବାସୀ ଏବଂ କ୍ରୀଡ଼ା ବିଭାଗର କୋଚଗଣ ପ୍ଲାଷ୍ଟିକ ମୁକ୍ତ ଓଡ଼ିଶାର ଆହ୍ୱାନ ପ୍ରଦାନ କରିଛନ୍ତି। ଧରିତ୍ରୀ ଏବଂ ଓଡ଼ିଶା ପୋଷ୍ଟ ପକ୍ଷରୁ ଚାଲିଥିବା ପ୍ଲାଷ୍ଟିକ ମୁକ୍ତ ଓଡ଼ିଶା ଅଭିଯାନରେ ବୁଧବାର ସାମିଲ ହୋଇଥିଲେ ଝାଡ଼େଶ୍ୱରୀ କ୍ଲବ ଓ କ୍ରୀଡ଼ା ଛାତ୍ରାବାସର ଖେଳାଳିମାନେ। ଏହି ଅବସରରେ ଝାଡ଼େଶ୍ୱରୀ କ୍ଲବ ଠାରୁ ଶତାଧିକ ଖେଳାଳି ଏକ ସାଇକେଲ ଶୋଭାଯାତ୍ରାରେ ସହର ପରିକ୍ରମା କରି ପ୍ଲାଷ୍ଟିକ ଓ ପଲିଥିନ ମୁକ୍ତ ଓଡ଼ିଶାର ବାର୍ତ୍ତା ପ୍ରଦାନ କରିଥିଲେ।
କେବଳ ପ୍ଲାଷ୍ଟିକ ଆଉ ପଲିଥିନ୍। ବଡ଼ ଡାକ୍ତରଖାନା ଛକରେ ପୁରା ପ୍ଲାଷ୍ଟିକ ଆଉ ପଲିଥିନ୍ ନଳାରେ ଜମା ହେଇଗଲା, ଯାହା ଫଳରେ ପୁରା ପୁରୀ ସହର କଣ ହେଲା?
ଆଜି ଏଇଟା ନ୍ୟାସନାଲ କ୍ରୀଡ଼ା ଦିବସ ଉପଲକ୍ଷେ ଆମ ଝାଡ଼େଶ୍ୱରୀ କ୍ଲବ ତରଫରୁ ଏକ ବିଶାଳ ଏକ ରାଲିର ଆୟୋଜନ କରିଛୁ। ଆଜି ସମସ୍ତେ ଯେହେତୁ ଘରେ ଛୋଟ ଛୋଟ ପିଲାମାନେ ଜାଣିପାରୁନାହାନ୍ତି ଖେଳ କ'ଣ, ସ୍ପୋର୍ଟସ ଡେ କୋଉଦିନ ପଳାଉଛି, ଆମେ ତେଣୁକରି ଝାଡ଼େଶ୍ୱରୀ କ୍ଲବରୁ ସଚେତନ କରୁଛୁ ଯେ ଆମେ 29 ତାରିଖ ଦିନ ଆମର କ୍ରୀଡ଼ା ଦିବସ ଉପଲକ୍ଷେ ଆମେ ଝାଡ଼େଶ୍ୱରୀ କ୍ଲବରେ ଏକ ରାଲି ଆୟୋଜନ କରୁଛୁ ଏବଂ ବିଭିନ୍ନ ପୁରଖା କ୍ରୀଡ଼ାବିତମାନଙ୍କୁ ସମ୍ମାନିତ କରାଯାଉଛି ଝାଡ଼େଶ୍ୱରୀ କ୍ଲବରେ। ଏଇଟା ତୃତୀୟ ବର୍ଷର ପଦପଖ। ଆମେ ପ୍ରଥମ ବର୍ଷ ଆରମ୍ଭ କରିଥିଲୁ, ଏଇଟା ଆମର ଥାର୍ଡ ବର୍ଷ ଏବଂ ଆମେ ପ୍ରତିବର୍ଷ ଚିନ୍ତା କରୁଛୁ କେମିତି ଭଲରୁ ଭଲ ହେବ ବୋଲିକା। ତେଣୁ ଆଜି ଆମେ ସମସ୍ତଙ୍କୁ ସଚେତନତା କରୁଛୁ ନାଗରିକ ଏବଂ ସବୁ ଖେଳାଳିମାନଙ୍କୁ, ସ୍ପୋର୍ଟସ ଡେଟାକୁ ଯେମିତି ସବୁ ଦିବସ ପାଳନ କରାଯାଉଛି, ସ୍ପୋର୍ଟସ ଡେଟାକୁ ଆମେ ଏଭଳିଆ ଭାବେ ପାଳିବା ଯେମିତି ସମସ୍ତ କ୍ରୀଡ଼ାବିତ ଖେଳରେ କୌଣସି ପ୍ରକାର ରୋଗ ବ୍ୟାଧି ହୁଏ ନାହିଁ। ତେଣୁ ଝାଡ଼େଶ୍ୱରୀ କ୍ଲବ ସବୁବେଳେ ସଚେତନତା କରି ଚାଲିଛି ପୁରୀ ସହରରେ ଓଡ଼ିଶାବାସୀଙ୍କୁ ଏବଂ ସବୁ ଜାଗାରେ ଯେ ସମସ୍ତେ ପିଲେ କ୍ରୀଡ଼ାବିତ ରୋଗ ମୁକ୍ତ ସରକାର। ଏବଂ ଆମେ ବି ଯେଉଁ ଆଜି ବି ଗୋଟେ ଶପଥ କରୁଛୁ, ଏ ଯେଉଁ କ୍ରୀଡ଼ା ଦିବସ ଉପଲକ୍ଷେ ପଲିଥିନ୍ ମୁକ୍ତ ଆମେ ଗଢ଼ିବା ଓଡ଼ିଶା। ପଲିଥିନରେ ଯେତେ ନଳା ନର୍ଦ୍ଦମା ସବୁ ବନ୍ଦ ହେଇଯାଉଛି, ଘରେ ବହୁତ କ୍ଷତି ହେଉଛି ଏବଂ ନାନା ରୋଗ କାରଣର ମୂଲ୍ୟ ହେଉଛି ପଲିଥିନ୍। ତେଣୁକରି ଆମେ ଆଜି ସମସ୍ତେ କ୍ରୀଡ଼ା ଦିବସରେ ସବୁ କ୍ରୀଡ଼ାବିତମାନେ ଏକାଠି ହେଇଛୁ ଯେ ଆମେ ପଲିଥିନ୍ ମୁକ୍ତ କରିବୁ ଏବଂ କ୍ରୀଡ଼ା ଦିବସକୁ ଆହୁରି ଆଗେଇ ନେବୁ। ଆମର ଏଇଟା ଝାଡ଼େଶ୍ୱରୀ କ୍ଲବଟାକୁ ବାହାରିଲା ଏବଂ ବଡ଼ଶଙ୍ଖ ଦେଇକିରି ଶ୍ରୀ ଜଗନ୍ନାଥ ମନ୍ଦିରରେ ଆମେ ଗୋଟେ ଏଠି ସଭା ଆୟୋଜନ କରିଥିଲୁ। ଶ୍ରୀ ଜଗନ୍ନାଥ ମନ୍ଦିରରୁ ଆମେ ଦୋଳମଣ୍ଡପ ସାହି ଦେଇକିରି, ସୁଭାଷ ଛକ ଦେଇକିରି, ଭିଆଇପି ରୋଡ ଦେଇକିରି ପୁଣି ଝାଡ଼େଶ୍ୱରୀ କ୍ଲବରେ ଏଣ୍ଡ କରିବୁ। ଏବଂ ସନ୍ଧ୍ୟାବେଳେ ଆମେ କାର୍ଯ୍ୟକ୍ରମ ରଖିଛୁ। ବିଭିନ୍ନ ପୁରୁଖା କ୍ରୀଡ଼ାବିତ ଯେଉଁମାନଙ୍କୁ ପୁରୀ ସହର ଚିହ୍ନି ପାରୁନି ଆଜି, ସେମାନଙ୍କୁ ଆମେ ଆୱାର୍ଡ ଦେଇକିରି ସାଂସ୍କୃତିକ ଦିବସ ଉପଲକ୍ଷେ ତାଙ୍କୁ ସମ୍ମାନିତ କରିବୁ ଏବଂ ପୁରୀ ସହର ଜାଣିବ ଯେ ଆମର ଏତିକି କ୍ରୀଡ଼ାବିତ ଅଛନ୍ତି ଏବଂ ଝାଡ଼େଶ୍ୱରୀ କ୍ଲବ ତା ପାଇଁ ସବୁବେଳେ ସଂଘର୍ଷ ଜାରି ରଖିଛି।
ପୁରୀ ସହରର 16ଟି ବସ୍ତିର 5000 ପରିବାରଙ୍କୁ ଆସନ୍ତା ସେପ୍ଟେମ୍ବର 30 ତାରିଖରେ ଓଡ଼ିଶା ବସ୍ତି ବାସିନ୍ଦାଙ୍କ ଭୂମି ଅଧିକାର ଅଧିନିୟମ 2017 ବଳରେ ଜମିପଟ୍ଟା ବଣ୍ଟନ କରାଯିବ। ଏଥିଲାଗି ପ୍ରକ୍ରିୟା ଶେଷ କରିବା ନିମନ୍ତେ ଜିଲ୍ଲା ସହରାଞ୍ଚଳ ଉନ୍ନୟନ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ପ୍ରଦାନ କରାଯାଇଛି। ସ୍ଥାନୀୟ ସର୍କିଟ ହାଉସ ପରିସରରେ ବୁଧବାର ସନ୍ଧ୍ୟାରେ ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ଉନ୍ନୟନମୂଳକ ଯୋଜନାର ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅମୃତ, ପ୍ରସାଦ, ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର, ଉନ୍ନତି ଏବଂ ହୃଦୟ ଆଦି ଯୋଜନାର ସମୀକ୍ଷା କରାଯାଇଛି। ଭୂମି ଅଧିକାର ଯୋଜନାରେ ଜମି ନେବାକୁ ଚାରୋଟି ବସ୍ତିର ବାସିନ୍ଦା ରାଜି ହେଉନଥିବା ବୈଠକରେ ଆଲୋଚନା ହୋଇଛି। କୁମ୍ଭାରପଡ଼ାର ବଡ଼ା ବସ୍ତି, ଟିକରପଡ଼ା, କୁମୁଟିପାଟଣା ଓ ଚମ୍ପାସାହିର ବସ୍ତି ବାସିନ୍ଦାମାନେ କମିଟି ଗଠନରେ ସହଯୋଗ କରୁନଥିବା ବେଳେ ସର୍ଭେ ମଧ୍ୟ କରାଇ ଦେଉନଥିବା ବୈଠକରେ ଅଭିଯୋଗ ହୋଇଥିଲା। ଅମୃତ ଯୋଜନାରେ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପାନୀୟ ଜଳ ଯୋଗାଣ ଲାଗି ପ୍ରକଳ୍ପ ହାତକୁ ନିଆଯାଇଛି। ସହରରେ ପାଇପ୍ ବିଛାଇବା ଲାଗି 25 କିଲୋମିଟର ରାସ୍ତାକୁ ଖୋଳାଯାଇଛି। ବର୍ତ୍ତମାନ ସୁଦ୍ଧା 5 କିଲୋମିଟର ରାସ୍ତାରେ ପାଇପ୍ ପଡ଼ିଛି। ମାତ୍ର ରାସ୍ତା ଖୋଳିବା ପୂର୍ବରୁ ପୂର୍ତ୍ତ ବିଭାଗ ବା ପୌର ସଂସ୍ଥା କାହାରି ବି ଅନୁମତି ନିଆଯାଇନାହିଁ। ଗତ କିଛି ମାସ ତଳେ ନିର୍ମାଣ ହୋଇଥିବା କଂକ୍ରିଟ ରାସ୍ତାକୁ ନାଳ ନାମରେ ଖୋଳାଯାଇଛି। ରାସ୍ତା ଖୋଳିବା ଯୋଗୁଁ ସମ୍ପୃକ୍ତ ଅଞ୍ଚଳରେ ଗମନାଗମନରେ ସମସ୍ୟା ଉପୁଜିଛି। ଏହାକୁ ନେଇ ମନ୍ତ୍ରୀ ଶ୍ରୀ ମହାନ୍ତି ବୈଠକରେ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ପାଇପ୍ ବିଛାଇବା କାର୍ଯ୍ୟ ତୁରନ୍ତ ଶେଷ କରିବା ନିମନ୍ତେ ଶ୍ରୀ ମହାନ୍ତି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ସେହିପରି ଉନ୍ନତି ଯୋଜନାରେ ପ୍ରାୟ 8 କୋଟି ଟଙ୍କା ବ୍ୟୟରେ ପୁରୀ ସହରାଞ୍ଚଳରେ 520ଟି ପ୍ରକଳ୍ପ ହାତକୁ ନିଆଯାଇଛି। ସେଥିମଧ୍ୟରୁ 88ଟି ପ୍ରକଳ୍ପର କାର୍ଯ୍ୟ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ସେହି ପ୍ରକଳ୍ପମାନଙ୍କର କାର୍ଯ୍ୟ ଆସନ୍ତା 7 ଦିନ ମଧ୍ୟରେ ଆରମ୍ଭ କରିବା ଲାଗି ମନ୍ତ୍ରୀ ଶ୍ରୀ ମହାନ୍ତି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ପ୍ରସାଦ ଯୋଜନାରେ 50 କୋଟି ଟଙ୍କାର ଅନୁଦାନ ରହିଛି। କାକଟପୁର ମଙ୍ଗଳା ମନ୍ଦିର ଓ ଦେଉଳି ମଠକୁ ବାଦ୍ ଦେଲେ ଆଉ କୌଣସି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ମଧ୍ୟ ହୋଇନାହିଁ। ବଗଳା ଧର୍ମଶାଳା କୋଠା ଭଙ୍ଗାଯାଇଥିବା ବେଳେ ଏପର୍ଯ୍ୟନ୍ତ ଶ୍ରୀଜଗନ୍ନାଥ ବିଶ୍ରାମସ୍ଥଳ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ମଧ୍ୟ ହୋଇନାହିଁ। ସେହି ପ୍ରକଳ୍ପର ପ୍ଲାନ୍ ଏକ ସପ୍ତାହ ମଧ୍ୟରେ ଅନୁମୋଦନ କରିବା ପାଇଁ ପିକେଡିଏକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଟେଣ୍ଡର କାର୍ଯ୍ୟ ତୁରନ୍ତ କରିବା ପାଇଁ ଆଇଟିଡିସିକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଏହି ବୈଠକରେ ମାନ୍ୟବର ମନ୍ତ୍ରୀ ଶ୍ରୀ ମହାନ୍ତି ହୃଦୟ ଯୋଜନାର ମଧ୍ୟ ସମୀକ୍ଷା କରିଛନ୍ତି। ବାଙ୍କିମୁହାଣରେ ହୃଦୟ ପାର୍କର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଉଦ୍ଘାଟନ ଲାଗି ତାରିଖ ଧାର୍ଯ୍ୟ କରିବାକୁ ବୈଠକରେ ସ୍ଥିର ହୋଇଛି। ଅଠରନଳା ସଂକ୍ରାନ୍ତରେ ଆସନ୍ତା 4 ତାରିଖ ଦିନ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସ୍ୱତନ୍ତ୍ର ବୈଠକ ବସିବ। ହୃଦୟ ଯୋଜନାରେ 20 କୋଟି ଟଙ୍କା ଅନୁଦାନ ମିଳିଛି। 2018 ନଭେମ୍ବର ସୁଦ୍ଧା ସମସ୍ତ ପ୍ରକଳ୍ପ କାର୍ଯ୍ୟ ସାରିବା ଲାଗି ଟାର୍ଗେଟ ରହିଛି। କିନ୍ତୁ ଏହିସବୁ ପ୍ରକଳ୍ପ ଧୀମା ଚାଲିଥିବାରୁ ଏହାର ସରିବା ନେଇ ଆଶଙ୍କା ଉପୁଜିଛି। ବୈଠକରେ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଡକ୍ଟର ଉଦ୍ଧବ ଚନ୍ଦ୍ର ମାଝୀ, ପୌର ନିର୍ବାହୀ ଅଧିକାରୀ ଶ୍ରୀକାନ୍ତ ତରାଇ ଏବଂ ଉପଜିଲ୍ଲାପାଳ ଭବତରଣ ସାହୁଙ୍କ ସମେତ ବିଭାଗୀୟ ଅଧିକାରୀଗଣ ଉପସ୍ଥିତ ଥିଲେ।
ଆମର ସରକାରଙ୍କର ବିଭିନ୍ନ ଯୋଜନାରେ ପୁରୀରେ କାର୍ଯ୍ୟକାରୀ ହେଉଥିବା ପ୍ରକଳ୍ପ ସମ୍ବନ୍ଧରେ ଆଜି ସମୀକ୍ଷା ବୈଠକ ହେଇଥିଲା ଏବଂ ସେଥିରେ କରାଯାଇଛି। ଆମର ହୃଦୟ ଏବଂ ଅବଢ଼ା ଯୋଜନାରେ, ପ୍ରସାଦ ଯୋଜନାରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ସବୁ ନିଆଯାଇଛି। କାର୍ଯ୍ୟ ଟିକେ ମାନ୍ଦା ଚାଲିଛି। କେତେ ଗୁଡ଼ା କାର୍ଯ୍ୟ ଆମ ଦିଗବାନ ଖୁଣ୍ଟି ପାଖରେ ଗୋଟେ ମଲ୍ଟି ଷ୍ଟୋରି ପାର୍କିଂ ଏବଂ ରେଷ୍ଟୁରାଣ୍ଟ ପାଇଁ କରାଯାଇଛି ଏବଂ ସେଥିରେ ସିଆରଡି କ୍ଲିୟରାନ୍ସ ସେ କାମ ଟିକେ ବିଳମ୍ବିତ ହେଇଛି। ଏବଂ ଏଠି ଆମର ବଗଲା ଧର୍ମଶାଳାରେ ଯେଉଁଠି କରାଯାଉଛି ଗୋଟେ ଲୋ କଷ୍ଟ ଆକୋମୋଡେସନ କରାଯାଇଛି, ପୁରୁଣା ଘରଟି ଭାଙ୍ଗିକିରି ସେଥିରେ ପ୍ରାୟ 20 କୋଟି ଟଙ୍କା ବିନିଯୋଗ କରାଯାଇକିରି ଲଜିଂ ହଷ୍ଟେଲ କରାଯାଉଛି। ସେ କାମ ମଧ୍ୟ କିଛି ବିକେଡିର କିଛି ବିଳମ୍ବ ଯୋଗୁଁ ସେ କାମ ଟିକେ ବିଳମ୍ବିତ ହେଇଛି। ସରକାରଙ୍କର ଅବଢ଼ା ଯୋଜନାରେ ଆମର ପୁରୀ ସହରର ବଡ଼ ବଡ଼ ଚାରିଟା ରାସ୍ତାକୁ ରଖାଯାଇଛି। ଆମର ପିକେଡି ଛକରୁ ଟାଉନ ହଲ୍ ଛକ ରାସ୍ତା, ଚାରିନଳାରୁ ଏବଂ ଅଟୋ ରୋଡ ପର୍ଯ୍ୟନ୍ତ ସେ ରାସ୍ତାକୁ ଏବଂ ସମୁଦ୍ର କୂଳ ରାସ୍ତାରୁ ଷ୍ଟର୍ଲିଂ ପର୍ଯ୍ୟନ୍ତ ରାସ୍ତା, ଏଥିରେ ପ୍ରାୟ 50 କୋଟି ଟଙ୍କା ସେଥିରେ ରଖାଯାଇଛି। ସେ ଚାରୋଟି ରାସ୍ତା ଟେଣ୍ଡର ସରିଯାଇଛି। ଟେଣ୍ଡର ସରିକି ଇଲେକ୍ଟ୍ରିକାଲ ସିଫ୍ଟିଂ, କାରଣ କାମ ଆରମ୍ଭ କରିବା ପୂର୍ବରୁ ଇଲେକ୍ଟ୍ରିକ ଖୁଣ୍ଟ ଗୁଡ଼ିକ ସେ ସିଫ୍ଟିଂ କରିବା ଆବଶ୍ୟକତା ପଡ଼ୁଛି। ତେଣୁ ଆମେ ସବୁ କାମ ସାରିକିରି କାମଟି ଆରମ୍ଭ କରିବୁ। ଗୋଲେଇ ଛକ ଡେଭଲପମେଣ୍ଟ ନୁହଁ, ତାରକୁ ଏକ ଆଇନଗତ ବିବାଦ ସେ ଦେଇଥିଲା ଆଗରୁ। ବର୍ତ୍ତମାନ ତାକୁ ଲ୍ୟାଣ୍ଡ ଆକ୍ୱିଜିସନ ଜରିଆରେ ନେଇକରି ସେଠି ତାର ସୌନ୍ଦର୍ଯ୍ୟକରଣ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ସ୍ୱର୍ଗଦ୍ୱାର ଉନ୍ନତିକରଣ ଏଥିରେ ଆମର ବ୍ୟବସ୍ଥା ନାହିଁ। ମ୍ୟୁନିସିପାଲିଟି ସ୍ୱତନ୍ତ୍ର ଭାବରେ ସେଥିପାଇଁ ତାର ପ୍ରକଳ୍ପ ପ୍ରସ୍ତୁତ ଯୋଜନା ପ୍ରସ୍ତୁତ କରୁଛନ୍ତି। ସେଟା ଏଇ କୌଣସି ଯୋଜନା ଭିତରେ ରଖାଯାଏ ନାହିଁ।
ମାନ୍ୟବର ମନ୍ତ୍ରୀ ରାଜସ୍ୱ ସେ ଇଚ୍ଛା ପ୍ରକାଶ କରିଥିଲେ, ଆମେ କିଭଳି ଭାବରେ ଯାହା ଯାହା ଡିଫରେଣ୍ଟ ସ୍କିମ୍ସ ଅଛି, ତାର ପ୍ରୋଗ୍ରେସ କେମିତି ହେବ। ଆ ପୂର୍ବରୁ ଆପଣ ତ ଜାଣିଛନ୍ତି, ମୋର ଦୁଇ ଥର ଜଏନିଂ ହେଇଛି। ଆମେ ମାନ୍ୟବର ମନ୍ତ୍ରୀ କହିବା ପୂର୍ବରୁ ମୁଁ ନିଜେ ଜାଣିବା ପାଇଁ ପ୍ରୋଜେକ୍ଟ ବାବଦରେ ଗୋଟେ ରିଭ୍ୟୁ ନେଇଥିଲି।
ଯେତିକି ପଇସା ଖର୍ଚ୍ଚ ହେଇଛି, କାମ ହେଇଛି, କାମ ଏବେଠୁ ଆସିବ।
ବାସ୍ତବିକ ବହୁତ ହୃଦୟ ହଉ, ଅମୃତ ହଉ ବା ଆପଣଙ୍କର ଡିଫରେଣ୍ଟ ସ୍କିମ୍ସ ଯେଉଁ ପୁରୀର ଯେଉଁ ଡେଭଲପମେଣ୍ଟ ପାଇଁ ଅଛି, ତାର ଯଦି ପ୍ରପର ମନିଟରିଂ କୋଅର୍ଡିନେସନ ହୁଏ, ତାହେଲେ ରାଇଟ୍ ଟାଇମରେ ସରେ, ତାହେଲେ ପୁରୀର ସର୍ବାଙ୍ଗ ସୁନ୍ଦର ପୁରୀ ହେବ, ବହୁତ କିଛି ଡେଭଲପ ହେଇପାରିବ।
ଯେତିକି ପଇସା ଖର୍ଚ୍ଚ ହେଇସାରିଲାଣି
ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଡିଫରେଣ୍ଟ ଡିପାର୍ଟମେଣ୍ଟ, ଯେଉଁ ଲାଇନ୍ ଡିପାର୍ଟମେଣ୍ଟ, ଯେଉଁ ଏକ୍ଜିକ୍ୟୁଟିଭ ଏଜେନ୍ସି, ସମସ୍ତଙ୍କୁ ଡକା ହେଇଥିଲା
କାମ ହଉନି, ଖାଲି
ସମୀକ୍ଷା ବୈଠକ ହେଇଯାଉଛି।
ଏବଂ ସବୁବେଳେ ଆପଣଙ୍କର ମିସିଂ ଲିଙ୍କ୍ସ ଥାଏ। ଆପଣ ଯେକୌଣସି ସରକାରୀ କାର୍ଯ୍ୟ, ଆପଣଙ୍କର ସ୍କିମ୍ ଯଦି ଆଗେଇବ, ଆପଣ ଠିକ ଭାବରେ ତାର କୋଅର୍ଡିନେସନ ଦରକାର, ମନିଟରିଂ ଦରକାର।
ହଉନି କାମ ବହୁତ। ସମୟ ତୀର୍ଥ
ତେଣୁ ମୁଁ ଆକୁ କିଭଳି ଭାବରେ ଏକ୍ସପେଡାଇଟ୍ କରାଯିବ, 4 ତାରିଖ ଗୋଟେ ଫିଲ୍ଡ ଭିଜିଟ୍ ରଖିଛି
ତାଙ୍କର ବି ଅଡ଼ିଓଟା ଆସୁଛି।
ହୋଟେଲ ନେଇଯାଅ।
with all the line departments, executive agencies. Entire project ଦେଖିବୁ। ତାଙ୍କ ପାଇଁ ଟାଇମ୍ ଲାଇନ୍ ବି ଆଜି ମାନ୍ୟବର ମନ୍ତ୍ରୀ ବି ଫିକ୍ସ କରିଛନ୍ତି ଏବଂ ସେଇ ଟାଇମ୍ ଲାଇନ୍କୁ ଆଚିଭ୍ କରିବା ପାଇଁ କିଭଳି ଭାବରେ ଆଇଦର ୱିକଲି ମନିଟରିଂ ହଉ, daily monitoring by the executing agency, by the line department, ଏସବୁର ଗୋଟେ ମୋଡାଲିଟିସ୍ ଫିକ୍ସ କରିବୁ। ଆଣ୍ଡ ମୁଁ ନିଶ୍ଚିତ ଭାବରେ ଯଦି ଆକୁ ଆମେ ମନିଟର କରୁଛୁ କନଷ୍ଟାଣ୍ଟଲି, ଏବଂ ଯେଉଁ ଭାବରେ ହଉ ଡେଲି ମନିଟରିଂ କରିବେ ତାଙ୍କର ଯେଉଁ ଲାଇନ୍ ଡିପାର୍ଟମେଣ୍ଟ, ଆମ ସ୍ତରରେ ଆମେ ମୁଁ ଗୋଟେ ଆ ଭିତରେ ଗୋଟେ ଛୋଟିଆ ଲାଇନ୍ ଡିପାର୍ଟମେଣ୍ଟ ଗୋଟେ ସବ୍ କମିଟି, ମନିଟରିଂ କମିଟି ଟାଇପ୍ର ବି କରିଛୁ, ଯେଉଁମାନେ କି ଆମକୁ ୱିକଲି ତଥ୍ୟ ଦେବେ।
ମୁଁ ନିଶ୍ଚିତ ଭାବରେ ଆଶାବାଦୀ, ଯଦି ପ୍ରକୃତରେ ଆମେ ଠିକ୍ ଭାବରେ ଫଲୋ ଅପ୍ କରିବୁ, ପ୍ରୋଗ୍ରେସ୍ ହେବ। କାରଣ ଗୁଡ଼ାଏ କେଉଁଠି ଲ୍ୟାଣ୍ଡ ଇସ୍ୟୁ ଅଛି, କେଉଁଠି CRZ clearance ଅଛି, ଏସବୁ ଇସ୍ୟୁକୁ ଆମେ ଦୂର କରିପାରିବୁ। ଏବଂ ନେକ୍ସଟ ଯେଉଁ ସିଟିଂ ହେବ, ମୁଁ ଆପଣମାନଙ୍କୁ ଆଶ୍ଵସ୍ତ କରୁଛି କିଛି ପ୍ରୋଗ୍ରେସ୍ ଡେଫିନେଟଲି।
ହୀରାକୁଦ ଜଳଭଣ୍ଡାରରୁ ବନ୍ୟା ଜଳ ଅଧିକ ମାତ୍ରାରେ ନିଷ୍କାସିତ ହେଉଛି। ଏହା ତଳମୁଣ୍ଡରେ ବନ୍ୟାର ପରିସ୍ଥିତି ସୃଷ୍ଟି କରିପାରେ। ତେଣୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଗୁରୁବାର ଦିନ ଜଳସମ୍ପଦ ମୁଖ୍ୟ ଯନ୍ତ୍ରୀ ବିଭୂତି ଭୂଷଣ ଧଳ ଓ ଅଧୀକ୍ଷଣ ଯନ୍ତ୍ରୀ ଲଡୁକିଶୋର ସାମଲ ପୁରୀ ଜିଲ୍ଲାର ବିଭିନ୍ନ ନଦୀବନ୍ଧ ସ୍ଥିତି ଅନୁଧ୍ୟାନ କରିଥିଲେ। ଜିଲ୍ଲା ଗସ୍ତର ଶେଷ ପର୍ଯ୍ୟାୟରେ ସେ ଭାର୍ଗବୀ ଓ ନୂଆନଈ ନଦୀବନ୍ଧ ଅନୁଧ୍ୟାନ କରିଥିଲେ। ଏହାପରେ ଜଳସମ୍ପଦ ବିଭାଗ ମୁଖ୍ୟ ଯନ୍ତ୍ରୀ ପୁରୀ ସହର ସଂଲଗ୍ନ ବେଳାଭୂମି ଅବକ୍ଷୟ ଅନୁଧ୍ୟାନ ପାଇଁ ସନ୍ଧ୍ୟାରେ ପହଞ୍ଚି ପୁରୀ ସ୍ୱର୍ଗଦ୍ୱାର ଓ ହଂସ କୋକପାମ ଇଲାକାର ବେଳାଭୂମି ଅବକ୍ଷୟ ଅନୁଧ୍ୟାନ କରିଥିଲେ। ଅନୁଧ୍ୟାନ ପରେ ସେ କହିଥିଲେ ଯେ ବେଳାଭୂମି ଅବକ୍ଷୟ ଏକ ପ୍ରାକୃତିକ ଘଟଣା। ପ୍ରତିବର୍ଷ ଅବକ୍ଷୟ ହେବା ପରେ ବେଳାଭୂମି ପୁଣି ଥରେ ସ୍ୱାଭାବିକ ସ୍ଥିତିକୁ ଆସିଥାଏ। ଏହା ପ୍ରତିବର୍ଷର ନିୟମିତ ଅବକ୍ଷୟ ପ୍ରକ୍ରିୟା। ଏବେ ଅବକ୍ଷୟ ହୋଇଥିବା କେତେକ ଇଲାକାରୁ ପୁଣି ବାଲି ପୋତିବା ଆରମ୍ଭ ହେଲାଣି। ତେଣୁକରି ପୁଣି ଥରେ ବେଳାଭୂମି ଅବକ୍ଷୟ ଅଣାୟତ୍ତ ହେଲେ ରାଜ୍ୟ ସରକାର ଏହାର ସ୍ଥାୟୀ ପ୍ରତିକାର ବ୍ୟବସ୍ଥା ଗ୍ରହଣ କରିବେ। ଜିଓ ସିନ୍ଥେଟିକ୍ ୱାଲିଂ କିମ୍ବା ବେଳାଭୂମିରେ ପଥର ପ୍ୟାକିଂ ସମ୍ପର୍କରେ ସେ କହିଥିଲେ, ପୁରୀର ସ୍ୱର୍ଣ୍ଣାଭ ବେଳାଭୂମି ଅନନ୍ୟ। ତେଣୁକରି ପଥର ପ୍ୟାକିଂ କିମ୍ବା ଜିଓ ସିନ୍ଥେଟିକ୍ ୱାଲିଂ ନେଇ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଏହା ସମ୍ପର୍କରେ ରାଜ୍ୟ ସରକାର ତର୍ଜମା କରିବେ ବୋଲି ସେ ଗଣମାଧ୍ୟମକୁ ନିଜର ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ। ଏହାର ପ୍ରତିକାର ପାଇଁ କୌଣସି ବିଶେଷଜ୍ଞଙ୍କ ପରାମର୍ଶ ନିକଟରେ ନିଆଯାଉଛି କି କିମ୍ବା କୌଣସି ବିଶେଷଜ୍ଞଙ୍କୁ ପରିସ୍ଥିତି ଅନୁଧ୍ୟାନ କରିବାକୁ ଡକାଯାଇଛି କି ବୋଲି ପଚାରିବାରେ ସେ କହିଥିଲେ ଯେ ଏମିତି କିଛି ପ୍ରସ୍ତାବ ଥିବାର ସେ ଜାଣିନାହାନ୍ତି। ବେଳାଭୂମି ଅବକ୍ଷୟ ପରିସ୍ଥିତି ଉଦ୍ବେଗଜନକ ହେଲେ ରାଜ୍ୟ ସରକାର ସ୍ଥାୟୀ ସୁରକ୍ଷା ସମ୍ପର୍କରେ କଣ କରାଯିବ ସେ ନେଇ ବିଚାର କରିବେ ବୋଲି ସେ ଆଶ୍ୱାସନା ଦେଇଥିଲେ। ଏହି ଅନୁଧ୍ୟାନରେ ମୁଖ୍ୟ ଯନ୍ତ୍ରୀଙ୍କ ସହ ପୁରୀ ଜଳସମ୍ପଦ ବିଭାଗ ନିର୍ବାହୀ ଯନ୍ତ୍ରୀ ତଥା ବିଭାଗୀୟ ସ୍ଥାନୀୟ ଅଧିକାରୀମାନେ ସାମିଲ ହୋଇଥିଲେ।
ଏଇଟା ଏକ ପ୍ରାକୃତିକ ନିଶ୍ଚିତ ଭାବରେ, ଆଉ ଅତୀତରେ ବି ଦେଖାଯାଇଛି ଏଇ ଟାଇପ୍ର ଇଏ ବାଲି ଖସି ଆସିବା, ସମୁଦ୍ର ଘୁଞ୍ଚି ଆସିବା, ତାପରେ ପୁଣି ପୋତି ହେଇଯାଏ ସେଟା କାଳକ୍ରମେ। ଆମେ ତା ପାଇଁ ଜଷ୍ଟ ଦେଖିଲୁ, ସେମିତି କିଛି ବିପଜ୍ଜନକ ନୁହେଁ ବର୍ତ୍ତମାନ ପର୍ଯ୍ୟନ୍ତ। ପର୍ଟିକୁଲାରଲି ବର୍ଷା ଦିନେ ଆଉ ଢେଉର ଗତି ଅନୁସାରେ ଆଉ ହାଇ ଟାଇଡ୍ ଟାଇମ୍ରେ ଏଇ ଟାଇପ୍ର ଘଟଣା ପର୍ଟିକୁଲାରଲି ବର୍ଷା ଦିନେ ନର୍ମାଲି ଘଟେ। ଟିକେ ପବନର ଭେଲୋସିଟି ଅଧିକା ଥିଲେ ଆମେ ଅପେକ୍ଷା କରିବା କିଛି ଦିନ, ଆସ୍ତେ ଆସ୍ତେ ସେଟା ପୋତି ହେଇଯିବ। ଆମର ଆଶା ଅତୀତରେ ପୋତି ହେଇଛି। ଯଦି କିଛି ଅଧିକା କିଛି କରାଯାଏ, ତାହେଲେ ତାକୁ ଅନୁଧ୍ୟାନ କରିକି ତା ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ନାଇଁ, ନର୍ମାଲି ଏ ଯେଉଁ ତରଙ୍ଗ ଢେଉର ଗତି ବା ତାର ଅଧିକା, ମାନେ ତାର ହାଇଟ୍ ଅଫ୍ ଇଏ ବେଶୀ ରହୁଛି, ଡ୍ୟାମେଜିଂ ଏଫେକ୍ଟସ୍ ପବନର ଭେଲୋସିଟି ଅନୁସାରେ ସେଇଟା ଘଟୁଛି। ଘଟିବାକୁ ଯାଉନି ଏଇଟା, ଧୀର ସ୍ଥିର ଭାବରେ। ଆଜି ଯାହା ଆମେ ଦେଖିଲୁ, ଜଣେ ବି ଆମକୁ କହିଲେ, ସେ ଗ୍ରାଜୁଆଲି ଯେଉଁ ଗସ୍ ଟାଇପ୍ର ଏମିତି ଭର୍ଟିକାଲ ଡ୍ରପ୍ସ ଅଛି, ଭର୍ଟିକାଲ ଡ୍ରପ୍ଟା ଆସ୍ତେ ଆସ୍ତେ ପୋତି ହେଉଛି ବୋଲି ଆଜି ଯାହା ଟିକେ ଖବର ନେଲୁ ସେ ଲୋକଙ୍କଠୁ। ନାଇଁ, ବର୍ତ୍ତମାନ ସେମିତି କିଛି ଅଧିକା ପାଣି ଆସୁନି ଯେଉଁଥିରେ କି ବିଚଳିତ ହେବା ଦରକାର ନାହିଁ। ଏଇଟା ଟୋଟାଲି ଲୋକମାନେ ସେଫଲି ରହିବେ। ଆମେ ବି ମିଟ୍ କରୁଛୁ କିଛି ଲୋକଙ୍କୁ, ଲୋକଙ୍କ ଭିତରେ ବି ସେମିତି କିଛି ଇଏ ନାହିଁ। ସେ ପଏଣ୍ଟସ୍ ଗୁଡ଼ିକ ଆମର ଯେଉଁ ଡିଭିଜନ, ସବ୍ ଡିଭିଜନ ଲେବୁଲରେ, ସେକ୍ସନ ଲେବୁଲରେ ସମସ୍ତେ ୱାଚଫୁଲ୍ ଅଛନ୍ତି। ସେତିକିଟା ବଡ଼ ଜିନିଷ କିଛି। ବର୍ତ୍ତମାନ ପାଣିର ଯେତିକି ଆସୁଛି ସିଏ ରହୁଛି ବର୍ତ୍ତମାନ ତ 6-7 କ୍ୟୁସେକ୍ସ ଭିତରେ, ଆଉ ଫର୍ଦର ମ୍ୟାକ୍ସିମମ୍ 10 ଲକ୍ଷ ଭିତରେ ପାଣି, 10 ଲକ୍ଷ କ୍ୟୁସେକ୍ସ ଭିତରେ ପାଣି ଆମେ ନରାଜର ମେଜରମେଣ୍ଟ ଏଇଟା, ତା ଭିତରେ କୌଣସି ପ୍ରଶ୍ନ ଉଠୁନାହିଁ। ତାପରେ 8, 10 ଲକ୍ଷ, 12 ଲକ୍ଷ, ଯଦିଓ ଆମର ଏମ୍ବାଙ୍କମେଣ୍ଟ ଗୁଡ଼ିକ ଆହୁରି ଷ୍ଟ୍ରଙ୍ଗ, ଅଧିକା ପାଣି ପାସ୍ କରିପାରିବ 14 ଲକ୍ଷ, 15 ଲକ୍ଷ ପର୍ଯ୍ୟନ୍ତ, କିନ୍ତୁ ତଥାପି 10 ଲକ୍ଷ, 12 ଲକ୍ଷ ପରେ ଟିକେ ୱାଚଫୁଲ୍ ବେଶୀ ରହିବେ। ତଥାପି ବର୍ତ୍ତମାନ ଲୋକମାନେ ୱାଚଫୁଲ୍ ଅଛନ୍ତି।
ଇନରୱେଲ୍ ଡିଷ୍ଟ୍ରିକ୍ଟ 3 ଟୁ 6 ଅନ୍ତର୍ଗତ ଇନର ହ୍ୱିଲ୍ କ୍ଲବ ପୁରୀ ଏବଂ Inner Wheel Club of Shri Jagannath Dham ପକ୍ଷରୁ ଏକ କ୍ଲବ ପତାକା ବିନିମୟ କାର୍ଯ୍ୟକ୍ରମ ଗୁରୁବାର ପୂର୍ବାହ୍ନରେ ସ୍ଥାନୀୟ ହୋଟେଲ ଚ୍ୟାରିୟଟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପୁରୀ ଇନର ହ୍ୱିଲ୍ କ୍ଲବର ଆଇଏସ୍ଓ ପ୍ରାକ୍ତନ ସଭାନେତ୍ରୀ ସଂଘମିତ୍ରା ଦାସ ଏବଂ ଶ୍ରୀ ଜଗନ୍ନାଥ ଧାମ ଇନର ହ୍ୱିଲ୍ କ୍ଲବର ଆଇଏସ୍ଓ ପ୍ରାକ୍ତନ ସଭାନେତ୍ରୀ ପୁଷ୍ପା ପାତ୍ର ଏହି ଅବସରରେ ଉପସ୍ଥିତ ରହି ଇନର ହ୍ୱିଲ୍ ଡିଷ୍ଟ୍ରିକ୍ଟ 303 ଅନ୍ତର୍ଗତ ମହାରାଷ୍ଟ୍ର ଆକୋଲାର ଦୁଇଟି club Inner Wheel Club of Akola Queens ଏବଂ ଇନର ହ୍ୱିଲ୍ କ୍ଲବ ଅଫ୍ ଆକୋଲା ନର୍ଥର କର୍ମକର୍ତ୍ତାମାନଙ୍କ ସହ ପତାକା ବିନିମୟ କରିଥିଲେ। ଏହି ଅବସରରେ ଚାରୋଟି ଯାକ ଇନର ହ୍ୱିଲ୍ କ୍ଲବ ପକ୍ଷରୁ ଗ୍ରହଣ କରାଯାଉଥିବା ସାଂଗଠନିକ ଓ ସେବାମୂଳକ କାର୍ଯ୍ୟକଳାପ ସମ୍ପର୍କରେ ବିଶଦ ଆଲୋଚନା କରାଯାଇଥିଲା। ସୁଦୂର ମହାରାଷ୍ଟ୍ରରୁ ପୁରୀ ଭ୍ରମଣରେ ଆସିଥିବା ଇନର ହ୍ୱିଲ୍ ବାନ୍ଧବୀମାନଙ୍କୁ ପୁରୀ ଇନର ହ୍ୱିଲ୍ କ୍ଲବ ପକ୍ଷରୁ ଆଇଏସ୍ଓ ଶ୍ରୀମତୀ ଦାସ ପ୍ରୀତି ଉପହାର ସ୍ମାରକୀ ପ୍ରଦାନ କରିଥିଲେ। ହୀରାକୁଦ ଜଳଭଣ୍ଡାରର 25ଟି ଗେଟ୍ ମଙ୍ଗଳବାର ସନ୍ଧ୍ୟାଠାରୁ ଖୋଲି ଦିଆଯାଇଛି। ମହାନଦୀର ପ୍ରାୟ 8 ଲକ୍ଷ କ୍ୟୁସେକ୍ ବଢି ପାଣି ଏହି ବାଟେ ନିଷ୍କାସିତ ହେଉଥିବା ବେଳେ ଗୁରୁବାର ଦିନ ବଢି ପାଣି ମୁଣ୍ଡୁଳିଠାରେ ପହଞ୍ଚିଛି। ଏହାର ପ୍ରଭାବରେ ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ନୟାଗଡ଼, ଅନୁଗୁଳ, କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଓ ଯାଜପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା କରାଯାଉଛି। ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗର ସଚିବ ତଥା ସ୍ୱତନ୍ତ୍ର ରିଲିଫ କମିଶନର ଏ ଦିଗରେ ସତର୍କ ରହିବା ନିମନ୍ତେ ଜରୁରୀ ନିର୍ଦ୍ଦେଶ ଆସିଛି। ସମସ୍ତ ବନ୍ୟା ଆଶଙ୍କା ଥିବା ଓ ଦୁର୍ବଳ ନଦୀ ଓ କେନାଲ ବନ୍ଧମାନଙ୍କୁ 24 ଘଣ୍ଟା ଜଗାରଖା କରାଯିବା, ଦେଶୀ ଡଙ୍ଗା ଓ ପାୱାର ବୋଟଙ୍କୁ ପ୍ରସ୍ତୁତ ରଖାଯିବା, ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳମାନଙ୍କୁ ପ୍ରସ୍ତୁତ ରଖାଯିବା, ରନ୍ଧା ଖାଦ୍ୟ, ପିଇବା ପାଣି, ସ୍ୱାସ୍ଥ୍ୟ ସେବା, ଆଲୋକ ଓ ପରିମଳ ବ୍ୟବସ୍ଥା ଆଦିକୁ ପ୍ରସ୍ତୁତ ରଖିବା ଏବଂ କଣ୍ଟ୍ରୋଲ ରୁମ୍ ଓ ସାଟେଲାଇଟ ଫୋନକୁ ପ୍ରସ୍ତୁତ ରଖିବା ନିମନ୍ତେ ଏହି ନିର୍ଦ୍ଦେଶ ଜାରି କରାଯାଇଛି। ସେଲ୍ଫ ଡିଫେନ୍ସ ଏକାଡେମୀ, ଜିଲ୍ଲା କ୍ରୀଡ଼ା କାର୍ଯ୍ୟାଳୟ ଓ ନେହେରୁ ଯୁବ କେନ୍ଦ୍ରର ମିଳିତ ଆନୁକୂଲ୍ୟରେ ବୁଧବାର ଦିନ ଜାତୀୟ କ୍ରୀଡ଼ା ଦିବସ ନାୟକ ବିଚ୍ ରିସୋର୍ଟର ସମ୍ମିଳନୀ କକ୍ଷ ପରିସରରେ ପାଳିତ ହୋଇଯାଇଛି। ଏଥିରେ ମାନ୍ୟବର ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ମହେଶ୍ୱର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ କ୍ରୀଡ଼ା ଦିବସର ମହତ୍ତ୍ୱ ସମ୍ପର୍କରେ ମତ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ କିସ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ହରେକୃଷ୍ଣ ଶତପଥୀ କ୍ରୀଡ଼ାବିତ୍ମାନେ ଶାରୀରିକ ଗଠନ ସହ ଆଧ୍ୟାତ୍ମିକ ଚେତନାକୁ ଆପଣେଇ ନେଲେଣି ବୋଲି ନିଜର ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ନାରାୟଣ ବେହେରା, ପୂର୍ବତନ ଜିଲ୍ଲା କ୍ରୀଡ଼ା ଅଧିକାରୀ ରବୀନ୍ଦ୍ରନାଥ ସେନାପତି, ଜିଲ୍ଲା କ୍ରୀଡ଼ା ସଂସଦର ସାଧାରଣ ସମ୍ପାଦକ ରବିଶଙ୍କର ପ୍ରତିହାରୀ ଓ ସାମ୍ବାଦିକ ଜଗନ୍ନାଥ ବସ୍ତିଆ ପ୍ରମୁଖ ଅତିଥି ଭାବେ ଯୋଗଦାନ କରିଥିଲେ। ଏକାଡେମୀର ସଭାପତି ଗିରୀଶ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ସାଧାରଣ ସମ୍ପାଦକ ସବ୍ୟସାଚୀ ରଥ ବିବରଣୀ ଉପସ୍ଥାପନ କରିଥିଲେ। ଏହି ଅବସରରେ ଜାତୀୟ କ୍ରୀଡ଼ା ବିଜେତା ଜୁଡୋକା ପ୍ରଜ୍ଞାଜିତ ସାହୁ, ସଫ୍ଟବଲ ଖେଳାଳି ଲକ୍ଷ୍ମଣ ନାୟକ, କୁସ୍ତିବିତ୍ ପ୍ରଶାନ୍ତ କୁମାର ବିଶ୍ୱାଳ, ଜିମ୍ନାଷ୍ଟିକ ପ୍ରୀତି ରେଡ୍ଡି, ଫୁଟବଲ ଖେଳାଳି ଶିବଶଙ୍କର ମୁର୍ମୁ, କବାଡି ଖେଳାଳି ପ୍ରତାପ ଭୋଇ, କ୍ରୀଡ଼ା ସଂଗଠନ ଭଗବାନ ସୁଆର, ସାମ୍ବାଦିକ ଶୈଳେନ୍ଦ୍ର ଆଚାର୍ଯ୍ୟ, କ୍ରୀଡ଼ା ଶିକ୍ଷକ ଗୋପାଳଚନ୍ଦ୍ର ପରିଡ଼ା, ପ୍ରଶିକ୍ଷକ ପ୍ରିୟଦର୍ଶିନୀ ପଢ଼ିଆରୀ ଓ ଜୀବନବ୍ୟାପୀ ସାଧନା ପାଇଁ ସତ୍ୟନାରାୟଣ ମହାନ୍ତିଙ୍କୁ ଶ୍ରୀକ୍ଷେତ୍ର କ୍ରୀଡ଼ା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ଉପଲକ୍ଷେ ପୂର୍ବରୁ ଅନୁଷ୍ଠିତ ସ୍କୁଲ ଓ କଲେଜ ସ୍ତରରେ କ୍ରୀଡ଼ା ଜଣାଅଜଣା ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ସ୍କୁଲ ସ୍ତରରେ ଡିଏଭି ପବ୍ଲିକ ସ୍କୁଲର ସୋମନ ପଣ୍ଡା ପ୍ରଥମ, ସନ୍ତୋଷୀ ଇଂରାଜୀ ମିଡିୟମ ସ୍କୁଲର ଅଜିତ ଦାସ ଦ୍ୱିତୀୟ ଓ ବିଶମ୍ଭର ବିଦ୍ୟାପୀଠର ଖୁସି ପ୍ରିୟଦର୍ଶିନୀ ଭୂଇଁଆ ତୃତୀୟ ସ୍ଥାନ ଅଧିକାର କରି ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ। ସେହିଭଳି ସେଣ୍ଟ ଜାଭିୟର ସ୍କୁଲର ମୃତ୍ୟୁଞ୍ଜୟ ବେହେରାଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରାଯାଇଥିଲା। ସେହିଭଳି ମହାବିଦ୍ୟାଳୟ ସ୍ତରରେ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ବିଭୁଦତ୍ତ ସାହୁ, ସରକାରୀ ମହିଳା ମହାବିଦ୍ୟାଳୟର ଆସିକା ମହାପାତ୍ର ଓ ସାମନ୍ତ ଚନ୍ଦ୍ରଶେଖର ଜୁନିୟର ମହାବିଦ୍ୟାଳୟର ନିତୁଶ୍ରୀ ମାଝୀ ପ୍ରମୁଖ ଯଥାକ୍ରମେ ପ୍ରଥମରୁ ତୃତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ଚକ୍ରଧର ମହାପାତ୍ର ପରିଚାଳନା କରିଥିବା ବେଳେ ଶେଷରେ ରାଜ୍ୟ ଜିମ୍ନାଷ୍ଟିକ ପ୍ରଶିକ୍ଷକ ପ୍ରଦୀପ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ସାର୍ ହୁଅନ୍ତୁ, ଭଗବାନ ସାର୍ ହୁଅନ୍ତୁ, ରବିଗୁରୁ ହୁଅନ୍ତୁ କି ଯେଉଁମାନେ ମୁରବୀ ଶ୍ରେଣୀର ଲୋକମାନେ ଏ ବୟସରେ ସେମାନେ ଯେଉଁ କ୍ରୀଡ଼ାକୁ ବଞ୍ଚେଇ ରଖିଛନ୍ତି ସେମାନଙ୍କୁ।
ଆମେ ପୁରୀ ବାହାର ଯାଇ କୋଉଠି ଗୋଟେ କହୁଛେ ଯେ ପୁରୀରେ ଗୋଟେ ଆଉଟଡୋର ଷ୍ଟାଡିୟମ ନାହିଁ, ସେଠି ଲୋକେ ବିଶ୍ୱାସ କରୁନାହାନ୍ତି। କାରଣ ଓଡ଼ିଶାର ଏମିତି କୋଉ ସହର ନାହିଁ ପୁରୀକୁ ବାଦ ଦେଲେ ଯୋଉଠି ଆଉଟଡୋର ଷ୍ଟାଡିୟମ ନାହିଁ। ଛୋଟ ହଉ ବଡ଼ ହଉ ନିଶ୍ଚୟ ଅଛି। କିନ୍ତୁ ମୁଁ ଯେତେବେଳେ ଗତକାଲି ଭୁବନେଶ୍ୱର ଜଣେ ବିଶିଷ୍ଟ ସାମ୍ବାଦିକଙ୍କ ସହ ଫୋନରେ କଥା ହେଉଥିଲି, ସେ କହିଲେ ସେଠି ମହେଶ୍ୱର ମହାନ୍ତି ବାଚସ୍ପତି ରହିଲେ।
ନିଶ୍ଚିତ ରୂପେ କହିବା, ସେମାନଙ୍କର ଆଗ୍ରହ ଆମେମାନେ ସେମାନଙ୍କୁ ଉତ୍ସାହିତ କରିପାରିଲେ, କ୍ରୀଡ଼ା ସଂସଦକୁ ଆଗକୁ ନେଇପାରିଲେ ଆମ।
କେବଳ ସଫଳ କ୍ରୀଡ଼ାବିତ ନୁହଁ, ଜଣେ ଭଲ ମଣିଷ ଏବଂ ଶୃଙ୍ଖଳିତ ମଣିଷ ବୋଲି ତାକୁ ବିବେଚନା କରାଯାଇଥାଏ। ତେଣୁ ଏଠି ଅନେକ କଥା ଆଜି ଆଲୋଚନା ଆମେ କଲେଣି। କୁହାଯାଉଥିଲା ଯେ ଆମର ଭିତ୍ତିଭୂମି ବିଷୟରେ ଓଡ଼ିଶା ରାଜ୍ୟ ଏ କଥା ନିଶ୍ଚିତ ଯେ ଆମେ କ୍ରୀଡ଼ାରେ।
ସନ୍ତାନ ସନ୍ତତିଙ୍କ ମଙ୍ଗଳ କାମନା କରି ଓଡ଼ିଆ ଚଳଣି ଓ ପରମ୍ପରାରେ ଆମ ମା ମାଉସୀମାନେ ବର୍ଷସାରା ବହୁ ଓଷା ବ୍ରତ ଓ ଉପବାସ ପାଳନ କରିଥାନ୍ତି। ସେମାନଙ୍କ ମଧ୍ୟରେ ଅନ୍ୟତମ ହେଉଛି ବୁଧେଇ ଓଷା। ଭାଦ୍ରବ ମାସର ପ୍ରତ୍ୟେକ ବୁଧବାରରେ ଏହି ଓଷା ପାଳନ କରାଯାଇ ଶେଷ ପାଳରେ ଉଜୁଆଁ ଯାଇଥାଏ। ସନ୍ତାନ ସନ୍ତତି ନଥିବା ମହିଳାମାନେ ସନ୍ତାନ ଆଶାରେ ଏହି ଓଷା ପାଳନ କରୁଥିବା ବେଳେ ଅନ୍ୟମାନେ ସନ୍ତାନ ଓ ସ୍ୱାମୀ ପରିବାରଙ୍କ ମଙ୍ଗଳ କାମନା କରି ଏହି ଓଷା କରିଥାନ୍ତି। ଶିଳ ଓ ଶିଳପୁଆରେ ବଟା ହଳଦୀ ଲଗାଯାଇ କଉଡ଼ି ଦ୍ୱାରା ଠାକୁରାଣୀଙ୍କ ଆଖି ଓ ପାଟି ଆଦି କରାଯାଇ ତାଙ୍କୁ ଫୁଲ ଓ ଅଳଙ୍କାର ଆଦିରେ ସୁସଜ୍ଜିତ କରାଯାଏ। ନିକଟବର୍ତ୍ତୀ ଅଞ୍ଚଳର ମହିଳାମାନେ ଗୋଟିଏ ସ୍ଥାନରେ ଏକତ୍ରିତ ଭାବେ ଏହି ଓଷା ପାଳନ କରିଥାନ୍ତି। ବୁଧବାର ଦିନ ଭାଦ୍ରବ ମାସର ପ୍ରଥମ ବୁଧବାର ବା ପ୍ରଥମ ପାଳି ଅବସରରେ ସହରର ବହୁ ସ୍ଥାନରେ ବୁଧେଇ ସୁଧେଇ ଓଷା ନିମନ୍ତେ ପବିତ୍ରତା ବାତାବରଣ ଅନୁଭୂତ ହୋଇଥିଲା। ଏହିଭଳି ଓଷାମାନଙ୍କ ପାଳନରୁ ଓଡ଼ିଆ ପରିବାରର ମାମାନଙ୍କ ମହନୀୟତା ଉଜାଗର ହୋଇଉଠିଥିଲା।
ମନେ ହୁଳହୁଳି ଦେଲେ। ଓଷା ଦେଖିବାକୁ ମାଆନ୍ତି ଆଣି, ମନରେ ଗରବ କଲା ଫଗୁଣୀ। ବୋଇଲା ଏ ବାଛ ଭାତ ଖାଇ, ଓଷା କରୁଛନ୍ତି କେଉଁ ବଡ଼ାଇ। ଦେଇଗଲୁ ମତେ।
ଭାଦ୍ରବ ମାସ ବୁଧବାର ଦିନ ବୁଧେଇ ଓଷା ହୋଇଛି ସେଦିନ। ପ୍ରବେଶ ହୋଇଲା ଆନନ୍ଦ ମନେ ହୁଳାହୁଳି।
ପୁଅ ଝିଅଙ୍କ ପାଇଁ, ସ୍ୱାମୀ ପାଇଁ ସବୁ ଭଲ ହେବା ପାଇଁ ପୂଜାପୂଜି। ଦିନ ଯାକ କାଷ୍ଠା ରହନ୍ତି, ରାତିକି ଭୋଗ କରନ୍ତି। ଆଉ ସେଉ, କାକୁଡ଼ି, କଦଳୀ, ଚାଉଳିଆ ସବୁ ଭୋଗ ହୁଏ। ଦିଅଁ ସଜାନ୍ତି, ଇଏ ହଳଦୀ ବାଟିକିରି ଦିଅଁଙ୍କୁ ସଜାନ୍ତି। ହଁ, କଉଡ଼ି ଥପା ହୁଏ ତାଙ୍କର, ରୂପାରେ ସବୁ ହେଇଛି, ଆଖି ଲଗା ହୁଏ, ନାକରେ ପିନ୍ଧା ହୁଏ ସବୁ, ସିନ୍ଦୁର, କଜଳ ସବୁ।
କେତେ ଦିନ ଚାଲେ ଆଉ?
ଏ ମାସ ଯାକ, ମାସରେ ଯେତେ ପାଳି ପଡ଼େ ସେତେ ପାଳି ହୁଏ ଆଉ।
ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ୟୁଥ୍ ରେଡ୍କ୍ରସର ଜିଲ୍ଲାସ୍ତରୀୟ ଉପଦେଷ୍ଟା ସମ୍ମିଳନୀ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର ମହାବିଦ୍ୟାଳୟମାନଙ୍କର ପ୍ରାୟ 50 ଜଣ ପ୍ରତିନିଧି ଯୋଗଦାନ କରିଥିଲେ। ଏସିଏସ୍ କଲେଜର ପ୍ରଫେସର ଲକ୍ଷ୍ମୀଧର ମିଶ୍ର ସମ୍ମିଳନୀରେ ଅଧ୍ୟକ୍ଷତା କରିଥିଲେ। କଲେଜଗୁଡ଼ିକରେ ୟୁଥ୍ ରେଡ୍କ୍ରସର କାର୍ଯ୍ୟକୁ ବ୍ୟାପକ କରିବା ଲାଗି ଆହ୍ୱାନ ଦେଇଥିଲେ। ଅଧିକରୁ ଅଧିକ ଛାତ୍ରଛାତ୍ରୀଙ୍କୁ କିପରି ଏଥିରେ ସାମିଲ କରାଯାଇପାରିବ, ସେଥିପ୍ରତି ଦୃଷ୍ଟି ଦେବା ନିମନ୍ତେ ସେ ପରାମର୍ଶ ପ୍ରଦାନ କରିଥିଲେ। ମହାବିଦ୍ୟାଳୟର ଓଡ଼ିଆ ବିଭାଗର ମୁଖ୍ୟ ଡାକ୍ତର ଦିଲ୍ଲୀପ ସ୍ୱାଇଁ ଏଥିରେ ଅତିଥି ଭାବେ ଯୋଗଦାନ କରି ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ କଲେଜମାନଙ୍କରେ ୟୁଥ୍ ରେଡ୍କ୍ରସ କାର୍ଯ୍ୟ କରିବା ଉଚିତ ବୋଲି ମତ ପ୍ରଦାନ କରିଥିଲେ। ଏସିଏସ୍ କଲେଜ ୟୁଥ୍ ରେଡ୍କ୍ରସର ସଂଯୋଜକ ଡକ୍ଟର ଶୁଭେନ୍ଦୁ କୁମାର ପରିଡ଼ା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅଧ୍ୟାପକ ଗୋପାଳକୃଷ୍ଣ ମିଶ୍ର ପୁରୀ ଜିଲ୍ଲାର ସମସ୍ତ କଲେଜରେ ରେଡ୍କ୍ରସ କାର୍ଯ୍ୟକୁ କିପରି ତ୍ୱରାନ୍ୱିତ କରାଯାଇପାରିବ, ସେ ସମ୍ପର୍କରେ ଆଲୋକପାତ କରିଥିଲେ। ଚଳିତ ବର୍ଷ ବିଭିନ୍ନ କଲେଜରେ ଚାରାରୋପଣ, ରକ୍ତଦାନ ଶିବିର ଓ ସ୍ୱଚ୍ଛ ଭାରତ ଆଦି କାର୍ଯ୍ୟକ୍ରମ କରିବା ନିମନ୍ତେ ଏହି ଅବସରରେ ନିଷ୍ପତ୍ତି ନିଆଯାଇଥିଲା। ଡାକ୍ତର ରବୀନ୍ଦ୍ର କୁମାର ପ୍ରଧାନ, କମ୍ବୁପାଣି ମଲ୍ଲିକ ଓ ଧନଞ୍ଜୟ କୁମାର ମୁଣ୍ଡ ପ୍ରମୁଖ ଅଧ୍ୟାପକଗଣ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା, ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।